ଶୁଣନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ସଂସ୍କୃତିର ସେ ହେଉଛନ୍ତି ମୂଳାଧାର, ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ଜଗତର ନାଥ। ତେଣୁ ଭାରତବର୍ଷ, ଓଡ଼ିଶାରେ ତ ସମସ୍ତେ ଭକ୍ତ ଏବଂ ଭାରତ ବାହାରେ ମଧ୍ୟ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଅଛନ୍ତି। ଯେପରିକି ଦେଖିବେ, ଆମେରିକାରେ ବି ତାଙ୍କର ଯେଉଁ ଗଲା 2015ରେ ଆମେ ତାଙ୍କର ଯେଉଁ ଓଡ଼ିଆ ଆସୋସିଏସନ୍ ମିଟିଂରେ, ତାଙ୍କର ଗୋଟେ ନେଟୱାର୍କିଂ ମିଟିଂରେ ସେତେବେଳେ 19ଟି ଜଗନ୍ନାଥ ମନ୍ଦିର ତାଙ୍କ ରୀତିନୀତି ଅନୁଯାୟୀ ସେ କରୁଛନ୍ତି ଆମେରିକାରେ। ତେଣୁ ଇଏ ହେଉଛି କୋଭିଡ଼-19 ପରିସ୍ଥିତିରେ ଆମର ସ୍ୱାସ୍ଥ୍ୟଗତ କାରଣକୁ ନେଇକରି ଯେଉଁ ସବୁ ନୀତି ନିୟମ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ଅନ୍ୟ ଯେଉଁଥିପାଇଁ ଧାର୍ମିକ ସ୍ଥଳ ଗୁଡ଼ିକ ପାଇଁ କି ଯାହା ନିର୍ଦ୍ଧାରଣ କରିଛନ୍ତି, କିମ୍ବା ତାପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ତାର ଯେଉଁ ନିର୍ଘଣ୍ଟ କିମ୍ବା ତାର ନିଷ୍ପତ୍ତି ତା ମଧ୍ୟ ରହିଛି। ତେଣୁ ଏ ସରକାର ତ ତରତରିଆ ହେଇ କୌଣସି ନିଷ୍ପତ୍ତି ନେବେନି। ରଥ ନିର୍ମାଣ ତ ମହାରଣା କହିଛନ୍ତି ଯେ ରଥ ନିର୍ମାଣ ପ୍ରଭୁଙ୍କ କୃପାରୁ ଯେତିକି ସମୟ ଲାଗେ ତା ଆଗରୁ ବି ଆଗତୁରା ହେଇଯାଇଛି ଏବଂ ସ୍ନାନ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ନିର୍ଘଣ୍ଟ ମଧ୍ୟ ହେଇଛି ଏବଂ ସେଥିପାଇଁ କୋଭିଡ଼ ଟେଷ୍ଟ ଠାରୁ ଆରମ୍ଭ କରି ସେବକମାନଙ୍କୁ, ସେବାୟତମାନଙ୍କୁ ଅନ୍ୟ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ସେଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି, ଯେଉଁଥିରେ ଗଜପତି ମହାରାଜ ଅଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ମତ ଅଭିମତ ନିଆଯାଉଛି ଏବଂ ସେ ସମ୍ପର୍କରେ ଆମର ବିଭିନ୍ନ ନିଯୋଗମାନେ ମଧ୍ୟ ତାଙ୍କର ପରିଚାଳନା କମିଟି ଆଗରେ, ପରିଚାଳନା କମିଟି ବି ତାଙ୍କ ସାଙ୍ଗରେ ମିଡ଼ିଆରେ ବି ପ୍ରକାଶିତ ହେଉଛି ଯେ ସବୁ ନିଯୋଗ ତାଙ୍କର ମତ ଦେଇଛନ୍ତି, ତାଙ୍କର ଏପରିକି ଲିଷ୍ଟ ବି ଦେଇଛନ୍ତି। ତେଣୁ ସରକାର ସବୁ ବିଷୟକୁ ପର୍ଯ୍ୟାଲୋଚନା କରି ତାଙ୍କର ମତ ନେବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର କହିଛନ୍ତି ଯେ ମୁଁ ମୋର ନିର୍ଣ୍ଣାୟକ ମତ ମଧ୍ୟ ଦେବି। ତେଣୁ ସେ ପରିସ୍ଥିତି ଆସିବା ଆଗରୁ ଆମେ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା? ଇଏ ଭାବାବେଗର ପ୍ରଶ୍ନ। ତେଣୁ ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ସେମାନେ ଯେତିକି ଉଦ୍ବିଗ୍ନ ଭାବାବେଗରେ, ସେଥିପାଇଁ କ'ଣ ଜନସାଧାରଣ କି ସରକାର ତାକୁ ଉଦ୍ବିଗ୍ନ ନୁହନ୍ତି? ସରକାର ତ ତାକୁ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି, ପ୍ରାଥମିକତାର ସହିତ ନେଇଛନ୍ତି ଏବଂ ସବୁ ଦିଗକୁ ପର୍ଯ୍ୟାଲୋଚନା କରି ତାଙ୍କ ନିଷ୍ପତ୍ତି ନେଉଛନ୍ତି। ତେଣୁ ଏକୁ ସବୁ ସମୟରେ ସେଇ କଥାକୁ ଆମେ ଗୋଟେ ଉଠେଇବା ତାକୁ ସମୁଚିତ ନୁହେଁ, କାରଣ ଠିକଣା ବେଳେ ଠିକଣା ନିଷ୍ପତ୍ତି, କାରଣ ସବୁ ଦିଗକୁ ପର୍ଯ୍ୟାଲୋଚନା କରି ଆଲୋଚନା କରି ନିଆଯାଏ, କାରଣ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସ୍ୱାସ୍ଥ୍ୟଗତ କଥା ବି ଅଛି। ତେଣୁ ସବୁ କଥାକୁ ନେଇକରି ସରକାର ତାଙ୍କର ବିଚାର ନେଉଛନ୍ତି ଏବଂ କାମ ଯାହା ନୀତି ନିୟମ ବିଧି ଅନୁସାରେ ସେ ତ ଆଗେଇ ଚାଲିଛି। ଆମେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଠାରେ ଜମା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କଥାରେ, ସେ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ସବୁର ଉର୍ଦ୍ଧ୍ୱରେ। ତେଣୁ ଆମେ ମଧ୍ୟ ଅନ୍ତତଃ ସେତିକି ସମୟ ସଂଯମ ହେଇକରି ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ, ସରକାରଙ୍କ ନିଷ୍ପତ୍ତି।